ନମସ୍କାର, ଯିବା ବିସ୍ତୃତ ଖବରକୁ। କିଲର କୋରୋନାକୁ ନେଇ ଆମେରିକା ଏବଂ ଚୀନ ମୁହାଁମୁହିଁ ଅବସ୍ଥାକୁ ଆସିଥିବା ବେଳେ ଏ ସମ୍ପର୍କରେ ବଡ଼ ଖୁଲାସା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏହା କୌଣସି ଲ୍ୟାବ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ତିଆରି ହୋଇନାହିଁ ବୋଲି କହିଛି। ସମ୍ଭବତଃ ଏହି ଭୂତାଣୁ ପଶୁଙ୍କ ଉତ୍ପତ୍ତି ବୋଲି WHO ମୁଖପାତ୍ର ଖୁଆଡେଲା କହିଛନ୍ତି। ବାଦୁଡ଼ିରେ ଏହାର ପରିବେଶ ଭଣ୍ଡାର ଅଛି, କିନ୍ତୁ ବାଦୁଡ଼ି ଠାରୁ କିପରି ଭୂତାଣୁ ଆସିଛନ୍ତି ତାହା ଦେଖିବାକୁ ମିଳିବ ବୋଲି ସେ କହିଛନ୍ତି। କୋରୋନା ଭାଇରସ ମହାମାରୀ ରୂପ ନେବା ପଛରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉଭୟ ଚୀନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦାୟୀ କରିଥିଲେ। ଏଥିସହ ଜାତିସଂଘ ଏଜେନ୍ସିକୁ ଦିଆଯାଇଥିବା ଅର୍ଥକୁ ସ୍ଥଗିତ ରଖିବା ପାଇଁ ଗତ ସପ୍ତାହରେ ଟ୍ରମ୍ପ ନିଷ୍ପତ୍ତି ନେଇଥିଲେ। ଦେଶରେ କୋରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା 603କୁ ବୃଦ୍ଧି ପାଇଛି। ସେହିପରି ପଜିଟିଭ୍ ସଂଖ୍ୟା 18,985ରେ ପହଞ୍ଚିଛି। ବିଭିନ୍ନ ହସ୍ପିଟାଲରେ 15,122 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। 3259 ଜଣ ସଂକ୍ରମିତ ସୁସ୍ଥ ହୋଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 705 ଜଣ ସୁସ୍ଥ ହୋଇଥିବା ବେଳେ ଦେଶରେ ଆରୋଗ୍ୟ ହାର 17% ଟପି ଯାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି। ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 5000 ଅତିକ୍ରମ କରିଛି। 251 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5218 ଜଣ ଆକ୍ରାନ୍ତ ହୋଇଛନ୍ତି। ଦିଲ୍ଲୀରେ 2156ରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିବା ବେଳେ 47 ଜଣଙ୍କର ମୃତ୍ୟୁ ହୋଇସାରିଛି। ଗୁଜରାଟରେ ଏହି ସଂଖ୍ୟା 2178ରେ ପହଞ୍ଚିଥିବା ବେଳେ 90 ଜଣଙ୍କର ପ୍ରାଣ ଯାଇଛି। ମଧ୍ୟପ୍ରଦେଶରେ 76 ଜଣ ପ୍ରାଣ ହରାଇଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଶ୍ଚିମବଙ୍ଗକୁ ଯାଇଥିବା ଅନ୍ତଃ ମନ୍ତ୍ରାଳୟ କେନ୍ଦ୍ରୀୟ ଟିମ୍କୁ ରାଜ୍ୟ ସରକାର ସହଯୋଗ କରୁନାହାନ୍ତି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ଏହି ଟିମ୍ଗୁଡ଼ିକୁ ରାଜ୍ୟ ସରକାରମାନେ ଆବଶ୍ୟକ ସହଯୋଗ ଯୋଗାଇ ଦେଉଛନ୍ତି। ହେଲେ ପଶ୍ଚିମବଙ୍ଗରେ ଏହି ଟିମ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ଭେଟିବାକୁ ଦେଉନାହାନ୍ତି ଏବଂ ଆବଶ୍ୟକ ସହଯୋଗ କରୁନାହାନ୍ତି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପୁଣ୍ୟସଲୀଳା ଶ୍ରୀବାସ୍ତବ କହିଛନ୍ତି। ଏହା ବିପର୍ଯ୍ୟୟ ପରିଚାଳନା ନିୟମର ଉଲ୍ଲଂଘନ ଅଟେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ ପତ୍ର ଲେଖି କେନ୍ଦ୍ର ସରକାରଙ୍କ ଏପ୍ରିଲ 19 ନିର୍ଦ୍ଦେଶର ଅନୁପାଳନ କରିବାକୁ ଓ କେନ୍ଦ୍ରୀୟ ଟିମ୍କୁ ଆବଶ୍ୟକ ସହଯୋଗ କରିବାକୁ କୁହାଯାଇଛି।
बंगाल में जो टीमें कोलकाता और जलपाईगुड़ी गई हैं, उनको राज्य सरकार और स्थानीय प्रशासन से सहयोग प्राप्त नहीं हो रहा है। उनको क्षेत्र का विजिट करने से रोका जा रहा है। उनको राज्य में स्वास्थ्य कर्मियों से इंटरैक्ट करने का अवसर नहीं दिया जा रहा, ना ही उन्हें ग्राउंड लेवल सिचुएशन का आंकलन करने दिया जा रहा है। ये आपदा प्रबंधन अधिनियम 2005 के तहत जारी केंद्र सरकार के आदेशों का उल्लंघन है। गृह मंत्रालय ने आज राज्य सरकार को पत्र लिखकर यह निर्देश दिया है कि वे गृह मंत्रालय के 19 अप्रैल 2020 के ऑर्डर का पालन करें।
ବିଶ୍ୱରେ ଅଣାୟତ୍ତ କୋରୋନା ଭାଇରସ 1,77,000 ଟପିଲା ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 25,56,000ରୁ ଅଧିକ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 45,300 ପାର କରିଛି। ୟୁଏସ୍ଏରେ ଏଯାଏ 8,18,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଲେଣି। ଦିନକରେ ଆମେରିକାରେ 40 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ସ୍ପେନ୍ରେ 2,04,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ 21,200ରୁ ଅଧିକ ଲୋକଙ୍କର ଜୀବନ ନେଲାଣି କିଲର ଭାଇରସ। ସେହିପରି ଇଟାଲୀରେ 24,000 ପାର କରିଛି ମୃତ୍ୟୁ ସଂଖ୍ୟା। 1,83,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଫ୍ରାନ୍ସରେ 20,796 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ 1,58,000ରୁ ଅଧିକ ଲୋକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବ୍ରିଟେନରେ 13,300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 5200, ଜର୍ମାନୀରେ 5000ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଛି। ସରକାରଙ୍କ ଚିନ୍ତା ବଢ଼ାଇଲା ସୀମା। ଲକଡାଉନ ବେଳେ ରାଜ୍ୟକୁ ଗଳା ବାଟ ଦେଇ ଆସିଥିବା ଲୋକେ ଏବେ ଜଣକ ପରେ ଜଣେ କରୋନା ପଜିଟିଭ। ବିଶେଷ କରି କୋଲକାତା ଫେରନ୍ତା 10 କରୋନା ପଜିଟିଭ ପରେ ଆକ୍ସନ ମୋଡ୍ରେ ଏବେ ପୁଲିସ ଓ ପ୍ରଶାସନ। ପଶ୍ଚିମବଙ୍ଗ ସୀମା ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଖୋଦ୍ ଡିଜିପି। ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାରେ ମଧ୍ୟ ଜୋରଦାର ହୋଇଛି ଚେକିଂ।
ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି କୋଲକାତା କନେକ୍ସନ। ପଶ୍ଚିମବଙ୍ଗରୁ ଫେରିଥିଲେ ଯାଜପୁର ଓ ଭଦ୍ରକର ପଜିଟିଭ। ସୀମା ସିଲ୍ ବେଳେ ପଡ଼ୋଶୀ ରାଜ୍ୟରୁ କିପରି ଆସିଲେ ଲୋକେ? ବାଲେଶ୍ୱର ସୀମାରେ ଢିଲା ପାଇଁ ରୋଗୀ ସଂଖ୍ୟା ବଢ଼ିନାହିଁ କି? ଯୁଦ୍ଧକାଳୀନ ଭିତ୍ତିରେ ସରକାର କରୋନା ମୁକାବିଲା କରୁଥିବା ବେଳେ ଏବେ ସୀମା ଟେନସନ।
ବାଲେଶ୍ୱର ସଂଲଗ୍ନ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ସୀମା ସିଲ୍। ଗତ 28 ତାରିଖରୁ ବନ୍ଦ ରହିଛି ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଓ ଦୀଘା ସ୍ଥିତ ଉଦୟପୁର ତନଖି ଫାଟକ। ହେଲେ ଯାଜପୁର ଓ ଭଦ୍ରକ ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି କହୁଛି ସେମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଥିଲେ। ଯାଜପୁର ଓ ଭଦ୍ରକରେ କୋରୋନା ରୋଗୀଙ୍କୁ ନେଇ ସୀମା ସିଲ୍ ଉପରେ ଉଠିଛି ପ୍ରଶ୍ନ। ତେଣୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଆକ୍ସନରେ ଡିଜିପି। ବାଲେଶ୍ୱର ସଂଲଗ୍ନ ପଶ୍ଚିମବଙ୍ଗ ଓଡ଼ିଶା ସୀମା ଲକ୍ଷ୍ମଣନାଥ ପରିଦର୍ଶନ କରିଛନ୍ତି ଡିଜିପି ଅଭୟ। ସେଠାରେ ନିୟୋଜିତ ପୋଲିସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି ଯେ ଗତ 3 ମାସ ଭିତରେ ପଶ୍ଚିମବଙ୍ଗରୁ ଫେରିଥିବା 2600ରୁ ଅଧିକ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଉଦ୍ୟମ ହେଉଛି। ସରପଞ୍ଚ, ଆଶା ଦିଦିଙ୍କୁ ସେହି କାମରେ ନିୟୋଜିତ କରାଯାଇଛି। ଏବେ ସୀମା ସିଲ୍କୁ ଆହୁରି କଡ଼ାକଡ଼ି କରାଯାଉଛି।
ବାଲେଶ୍ୱର ଜିଲ୍ଲାର ଜାଗାର ଯିଏ ନିବାସୀ ଅଛନ୍ତି, ସେମାନେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। କଲେକ୍ଟର, ଏସ୍ପି ଖୁବ୍ ଭଲ ଆପସରେ କୋଅର୍ଡିନେସନ୍ କରିକି ସବୁବେଳେ ଖୁବ୍ ଭଲ ଏନଫୋର୍ସମେଣ୍ଟ କରିଛନ୍ତି।
ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ସବୁ ଡକୁମେଣ୍ଟେସନ୍ କରାଯାଇଛି ଏବଂ ତାଙ୍କୁ ଏନଲିଷ୍ଟ କରାଯାଇଛି, କେଉଁ ପଞ୍ଚାୟତରେ କେଉଁ ଲୋକ କେବେ ଆସି ପହଞ୍ଚିଛି। ଏବଂ ଯେଉଁମାନେ ଲାଷ୍ଟ 14 ଡେଜ୍ ଭିତରେ ଆସିଛନ୍ତି, ସେମାନଙ୍କୁ ଆମେ କମ୍ପଲସରିଲି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପଞ୍ଚାୟତ ଲେଭେଲରେ ବ୍ୟବସ୍ଥା କରୁଛୁ ଆଜିଠାରୁ ଏବଂ ସେମାନଙ୍କର ସବୁ ସାମ୍ପୁଲ ପ୍ରାୟୋରିଟି ବେସିସ୍ରେ ଆଜିଠୁ ପଠାଇବା ଆରମ୍ଭ କରାଯିବ।
ପଶ୍ଚିମବଙ୍ଗ ଫେରନ୍ତା ପଜିଟିଭ ପରେ ଏବେ ବାଲେଶ୍ୱର ପୋଲିସର ଚେତା ପଶିଛି। ଲକ୍ଷ୍ମଣନାଥ ଫାଟକରେ ଯାଞ୍ଚ କଡ଼ାକଡ଼ି ଆରମ୍ଭ କରିଛି ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଛାଡ଼ି ଅନ୍ୟ କୌଣସି ଗାଡ଼ିକୁ ଓଡ଼ିଶାରେ ନୋ ଏଣ୍ଟ୍ରି। ତେଣୁ ଅଟକି ରହିଛି ଶତାଧିକ ଗାଡ଼ି ଓ ଯାତ୍ରୀ।
पूछताछ करने के बाद बोले जो डिस्ट्रिक्ट के सर आने के बाद हम लोग आप लोग को छोड़ सकते हैं। तो सुबह 6 बजे करने से लेकर दिन का 1:30 बज गया, अभी तक बैठे हुए हैं। अभी तक सुबह से कुछ भी नहीं खाए हुए हैं।
आपके पास पेशेंट है साथ में?
जी, पेशेंट भी मेरा गाड़ी पे रखा हुआ है अभी भी।
ମୁଁ ଭୁବନେଶ୍ୱରରୁ ଆସିଥିଲି ଅର୍ଡର ନେଇକି। ଦେଖନ୍ତୁ ଏଇଠି ମୁଁ ଯାଉଥିଲି କାଲକାଟା ଛାଡ଼ିବାକୁ ଆମ ସାର୍ଙ୍କୁ, ନାଭିର ସାର୍ଙ୍କୁ ଛାଡ଼ି ତାଙ୍କରି ଗାଡ଼ି ଛାଡ଼ିକି ଫେରୁଥିଲି। କାଲି 4ଟା ବେଳୁ ଏପର୍ଯ୍ୟନ୍ତ ଏଠି ଅଛୁ। କିଛି ଖିଆ ନାହିଁ, ପିଆ ନାହିଁ, ପାଣି ନାହିଁ, କିଛି ଖାଇବାକୁ କିଛି ନାହିଁ। ଭୋକ ଉପାସରେ କାଲିଠାରୁ ଅଛୁ।
ସରକାରଙ୍କୁ ଘାରିଛି କୋଲକାତା ଟେନସନ। କୋଲକାତା ସୀମା ଦେଇ ବାଲେଶ୍ୱର ବାଟେ ପ୍ରବେଶ କରୁଥିବା ଲୋକଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏବେ କିଭଳି ଭାବରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କେହି ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ପୋଲିସର ତତ୍ପରତା ଦେଖାଯାଇଛି। ଆଜି ଖୋଦ୍ ଡିଜି ନିଜେ ଓଡ଼ିଶା ସୀମାକୁ ପରିଭ୍ରମଣ କରିବା ସହିତ ପୋଲିସ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଓଡ଼ିଶାରେ କୋରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ପରେ ମୟୂରଭଞ୍ଜ ସୀମାନ୍ତ ଝାଡ଼ଖଣ୍ଡ ଓଡ଼ିଶା ସୀମା ଜାମଶୋଳା ଗେଟ୍ ବି ସିଲ୍। ଝାଡ଼ଖଣ୍ଡରୁ ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଦେଲେ ପାଦଚଲା ଲୋକଙ୍କୁ ବି ଛଡ଼ାଯାଉନାହିଁ। ସେପଟେ ସଂଲଗ୍ନ ଜିଲ୍ଲା ବାଲେଶ୍ୱରରେ କରୋନା ପଜିଟିଭଙ୍କ ଉପରେ ଆଶଙ୍କାରେ ମୟୂରଭଞ୍ଜ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ସୀମାକୁ ଲାଗି ରହିଥିବା ଶୁଳିଆପଦାଠାରେ ପଶ୍ଚିମବଙ୍ଗ ଓଡ଼ିଶା ସୀମାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ।
ଓଡ଼ିଶା ବାଙ୍ଗାଲ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। ମୁଁ ସାଟିସ୍ଫାଏଡ୍ ଅଛି କି ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରର ଯେ ଡିପ୍ଲୟମେଣ୍ଟ ଅଛି, ସେ ଏଡିକ୍ୱେଟ୍ ଅଛି। ଏସ୍ପି, କଲେକ୍ଟର ମିଶିକି ଭଲ କାମ କରୁଛନ୍ତି।
ଓଡ଼ିଶା ଭିତରୁ କୌଣସି ଗାଡ଼ି ଝାଡ଼ଖଣ୍ଡକୁ ଯିବନି କି ଝାଡ଼ଖଣ୍ଡ ସାଇଡ଼ରୁ କୌଣସି ଗାଡ଼ି ଆସିପାରିବ ନାହିଁ। ଇଭିନ୍ ପାଦର ଚଲାରେ ଚାଲିକି ହଉ, ସାଇକେଲରେ ହେଉ କି କୌଣସି ପ୍ରକାର ଭେହିକିଲରେ ହେଉ, କୌଣସି ଗାଡ଼ି ଓଡ଼ିଶାକୁ ଆସିବନି କି କୌଣସି ଗାଡ଼ି ଓଡ଼ିଶାରୁ ଯିବ ନାହିଁ।
ପଶ୍ଚିମବଙ୍ଗରୁ ସୀମାପାର ହୋଇ ଲୋକେ ଆସିଥିବା ସ୍ପଷ୍ଟ ହେବା ପରେ ଅନ୍ୟ ପଡ଼ୋଶୀ ରାଜ୍ୟ ସଂଲଗ୍ନ ଅଞ୍ଚଳ ଉପରେ ବି ପୋଲିସର କଡ଼ା ନଜର ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବାହାର ରାଜ୍ୟରୁ କୋରୋନା ଭୂତାଣୁ ଆସିଛି ଆମ ରାଜ୍ୟକୁ। ଅନେକ ଲୋକ ପଶ୍ଚିମବଙ୍ଗରୁ ଫେରିବା ପରେ କୋରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଲକଡାଉନ କଟକଣା ସୀମାରେ କଡ଼ାକଡ଼ି କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟର ସୀମାକୁ ଜଗିବା ଏତେ ସହଜ ନୁହେଁ। ରାଜ୍ୟର ସୀମା 3565 କିଲୋମିଟର ଯାଏ ବ୍ୟାପିଛି। ସୀମାର ଅଧିକାଂଶ ଅଞ୍ଚଳରେ ଜଙ୍ଗଲ ଓ ସମୁଦ୍ର ମଧ୍ୟ ରହିଛି। ପଶ୍ଚିମବଙ୍ଗ ପଟୁ 202 କିଲୋମିଟର, ଝାଡ଼ଖଣ୍ଡ ପଟୁ 591 କିଲୋମିଟର ସୀମା ରହିଥିବା ବେଳେ ଛତିଶଗଡ଼ ପଟୁ ରହିଛି 1226 କିଲୋମିଟର। ଆନ୍ଧ୍ର ପଟୁ ଓଡ଼ିଶାର ସୀମା ରହିଛି 1024 କିଲୋମିଟର। ଏହାଛଡ଼ା ସମୁଦ୍ର ପଟୁ 522 କିଲୋମିଟର ବ୍ୟାପୀ ରାଜ୍ୟର ସୀମାନ୍ତ ରହିଛି। ତେଣୁ ଆମେ ସତର୍କ ନହେଲେ ସୀମାକୁ ଜଗିବା ସମ୍ଭବପର ନୁହେଁ ବୋଲି ବାଗଚି କହିଛନ୍ତି। ବାଲେଶ୍ୱର ଜିଲ୍ଲାରେ କୋଭିଡ-19 ପଜିଟିଭଙ୍କ ସଂଖ୍ୟା ବଢ଼ିବା ପରେ ଆକ୍ସନ ମୋଡ୍ରେ ସରକାର ଓ ପ୍ରଶାସନ। ଜିଲ୍ଲାରେ ଏବେ 8 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଏହି ଅଞ୍ଚଳର ଲୋକଙ୍କୁ ଚିହ୍ନଟ କରି ସ୍ୱାବ ପରୀକ୍ଷା ପାଇଁ ପଠାଯାଉଛି। ସେପଟେ ସୀମା ଟେନସନ ନେଇ ଡିଜିପି ଗତକାଲି ପରିଦର୍ଶନ କରିଥିବା ବେଳେ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଥିସହିତ ଏବେ ପୁରା ସହର ସାନିଟାଇଜ କରାଯିବା ପାଇଁ ଅଗ୍ନିଶମ ବିଭାଗ ଆଜିଠାରୁ ଉଦ୍ୟମ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ 8 ଜଣ କୋଭିଡ-19 ପଜିଟିଭ୍ ବାଲେଶ୍ୱର ସହରରୁ ବାହାରିଲେ, ଏହାପରେ କିଭଳି ଭାବରେ ସହରରେ ବର୍ତ୍ତମାନ ଯେଉଁ ଚେକିଂ ହେଉ ବା ତାକୁ ସାନିଟାଇଜ କାମ କରିବା ହେଉ, କିଭଳି ଭାବରେ ଚାଲିଛି?
ନିଶ୍ଚିତ ଦେଖନ୍ତୁ ଶକ୍ତିଶାଳୀ, ଯେଉଁଭଳି ଆପଣ କହିଲେ ଯୋଉ 8 ଜଣ ପଜିଟିଭ ବାହାରିଛନ୍ତି ଏବଂ ଗତକାଲି 5 ଜଣ ବାହାରିଲେ ଏବଂ ତା ପୂର୍ବରୁ 3 ଜଣ ବାହାରିଥିଲେ, ଏବଂ ତାପରେ ନିଶ୍ଚିତ ଭାବରେ ଆପଣ ଯେଉଁଭଳି କହୁଛନ୍ତି ଯେ ସାନିଟାଇଜ କଥା ହଉ ବା ଯୋଉ ପୌରପାଳିକା ପକ୍ଷରୁ ବିଭିନ୍ନ ଜାଗାରେ ସାନିଟାଇଜ କଥା ହଉ ବା ଅଗ୍ନିଶମ ବିଭାଗ ଯେଭଳି ସାନିଟାଇଜ କରୁଛି, ଏସବୁ ତ ଚାଲିଛି, କିନ୍ତୁ ତା ଭିତରେ ବି ଯେଉଁଭଳି ସଂଖ୍ୟା ବାଲେଶ୍ୱରରେ ବଢିଛି ଗୋଟେ ନିଶ୍ଚିତ ଚିନ୍ତା ପ୍ରକଟ କରିଛି। ଏବଂ ତା ସହିତ ପଶ୍ଚିମବଙ୍ଗ ସୀମା ମଧ୍ୟ ଦୁଇଟି କଥା ରହୁଛି ବାଲେଶ୍ୱରରେ। ତେବେ ଦେଖିବା ଯେ ଦୁଇଟି ଜାଗାରେ ବାଲେଶ୍ୱରରେ ଯେଉଁଭଳି ଭାବରେ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଘୋଷଣା କରାଯାଇଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେଠୁ ସ୍ୱାବ ସମସ୍ତଙ୍କର ପରୀକ୍ଷା କରାଯାଉଛି ଏବଂ ଯାହା କାଲି ମଧ୍ୟ ସୂଚନା ହେଉଥିଲା ଯୋଉ ନୀଳଗିରିରେ ଯେଉଁଭଳି ଭାବରେ 2 ବର୍ଷର ଶିଶୁକୁ ପଜିଟିଭ ବାହାରିଲା ଏବଂ ତାପରେ ସେଠୁ 50ରୁ 60 ଜଣଙ୍କର ସ୍ୱାବ ନିଆଯାଇଛି, ସେମାନଙ୍କର ମଧ୍ୟ ପରୀକ୍ଷା ପାଇଁ ଦିଆଯାଇଛି ଏବଂ ଅନ୍ୟପଟରେ ସେମାନଙ୍କର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସେଭଳି 61 ନମ୍ବର ପେସେଣ୍ଟ ଆଉ ଯୋଉ ଶିଶୁର ରହିଛି, ଏ ଦୁଇ ଜଣଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ କାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି, ଯୋଉଥିରେ କି ଆପଣ ଦେଖିବେ ଯେଉଁଭଳି ଆମେ ପ୍ରଥମ ଦିନରୁ କହି ରଖୁଥିଲୁ ଯେ ଶିଶୁଟିର କୌଣସି ଟ୍ରାଭେଲ ହିଷ୍ଟ୍ରି ବାହାର ଷ୍ଟେଟକୁ ନଥିଲା ବା ବାହାରକୁ ନଥିଲା, ତ ତା ପକ୍ଷରେ ପଜିଟିଭ ବାହାରିଲା। ଇଏ ଗୋଟେ କାଲି ମଧ୍ୟ ସ୍ପଷ୍ଟ କରାଯାଇଛି ଯୋଉ ସରକାରଙ୍କ ପକ୍ଷରୁ ଯେ ତାର ସେଭଳି ଟ୍ରାଭେଲ ହିଷ୍ଟ୍ରି ନଥିଲା। ତେଣୁ ସିଏ ଗୋଟେ ମଧ୍ୟ ଗୋଟେ ଚିନ୍ତାର ବିଷୟ, ସମ୍ବେଦନର ବିଷୟ ଏଇଥିପାଇଁ ରହିଛି ଯେ ଛୋଟ ଶିଶୁ ରହିଛି ଏବଂ ତାପରେ ତାର କିଛି ଟ୍ରାଭେଲ ହିଷ୍ଟ୍ରି ନଥିଲା, ତେଣୁ ସିଏ କୋଉ ଲୋକଙ୍କ ସଂସ୍ପର୍ଶରେ ଆସିଲା ତାକୁ ଖୋଜିବା ପାଇଁ ବର୍ତ୍ତମାନ ଉଦ୍ୟମ ମଧ୍ୟ ପ୍ରଶାସନ ଆରମ୍ଭ କରିଛି। ଏବଂ 61 ନମ୍ବର ପେସେଣ୍ଟ ଯୋଉଥିରେ କି ତାଙ୍କ ପାଖରୁ ପୁଣି କାଲି ଯୋଉ 5 ଜଣ ଯୋଉମାନେ ସଂକ୍ରମିତ ହେଲେ ତାଙ୍କ ସହିତ ସମ୍ପର୍କରେ ଥିଲେ, ତାଙ୍କ ସମ୍ପର୍କୀୟ ବୋଲି ପ୍ରକାଶ କରାଗଲା। ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, କାରଣ ଯୋଉ ପେସେଣ୍ଟ ରହିଥିଲେ ସେ ବାଲେଶ୍ୱର ମେଡିକାଲ ମଧ୍ୟ ଯାଇଥିଲେ, ଯୋଉଭଳି ଭାବରେ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଦିଆଯାଇଛି ସେଥିରେ ସେ ଝାଡ଼ଖଣ୍ଡରୁ ଆସିଥିଲେ, ତାପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ମଧ୍ୟ ଯାଇଥିଲେ ଏବଂ ତାପରେ ସେ ଭୁବନେଶ୍ୱର ଯାଇଥିଲେ, ସେଠି ତାଙ୍କ ଟେଷ୍ଟ ହେଲା ଏବଂ ପଜିଟିଭ ବାହାରିଲା। ତେଣୁ ଇଏ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ, ଯାହା ସୂଚନା ଅଛି ଯେ ମେଡିକାଲରେ ଯେହେତୁ ସେ ଆଡମିସନ ହେଇଥିଲେ, ବେଡରେ ରହିଥିଲେ, ତେଣୁ ସେଥିପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ଯୋଉ ରହିଛନ୍ତି 2 ଜଣ ଡାକ୍ତର ଏବଂ 4 ଜଣ ନର୍ସ, ଯୋଉମାନଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି ଏବଂ ସେମାନଙ୍କର ମଧ୍ୟ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। ଇଏ ହେଉଛି ସମ୍ବେଦନଶୀଳ ବିଷୟ ଏଇଥିପାଇଁ, କାରଣ ସେ ମେଡିକାଲ ଯାଇଥିଲେ, ଅନେକ ଲୋକଙ୍କ ସାଙ୍ଗରେ ମିଶିଥାଇ ପାରନ୍ତି, ଆଉ ଯେହେତୁ ତାଙ୍କର ସମ୍ପର୍କରେ ଥିବା 5 ଜଣଙ୍କର ପଜିଟିଭ ବାହାରି ସାରିଲାଣି, ଅନ୍ୟମାନଙ୍କର ପାଖାପାଖି 150ରୁ ଅଧିକ ଲୋକଙ୍କର ସ୍ୱାବ ଟେଷ୍ଟ ପାଇଁ ପଠାଯାଇଛି, ତ ସେମାନଙ୍କର କଣ ରିପୋର୍ଟ ହେବ ଇଏ ଗୋଟେ ଚିନ୍ତାଜନକ ବିଷୟ। ଆଉ ଯେଉଁଭଳି ପଶ୍ଚିମବଙ୍ଗ ଫେରନ୍ତା କାଲି ଯେଉଁଭଳି ଆରଡିସି ସୂଚନା ଦେଇଥିଲେ 2700ରୁ 2800 ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ଆଇଡେଣ୍ଟିଫାଇ କରାଯାଇଛି ଆଉ ସମସ୍ତେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ କ୍ୱାରେଣ୍ଟାଇନରେ ରହିବେ ଏବଂ ସମସ୍ତଙ୍କର ସ୍ୱାବ ପରୀକ୍ଷା ମଧ୍ୟ କରାଯିବ। ତେଣୁ ତାର ଯୋଉ ରିପୋର୍ଟ କଣ ହେବ, ସେମାନେ ପଶ୍ଚିମବଙ୍ଗରୁ କେବେ ଆସିଥିଲେ, କୋଉ କୋଉ ଲୋକଙ୍କ ସହ ସମ୍ପର୍କରେ ଥିଲେ, ସେମାନେ ଯୋଉ ଭଦ୍ରକ ବା ଯାଜପୁର ଯୋଉ କେସ୍ ବାଲା ସେ ଲୋକଙ୍କ ସହିତ କେହି ସମ୍ପର୍କରେ ଥିଲେ କି, ଏସବୁ ବିଷୟ ନିଶ୍ଚିତ ନେଇକି ପ୍ରଶାସନ ତତ୍ପର ହେଇଛି। କିନ୍ତୁ ଯାହା ଦେଖିବା ଯେ ବର୍ତ୍ତମାନ ସାନିଟାଇଜ କଥା ଆରମ୍ଭ ହଉ ବା ଯୋଉ ଯୋଉ କଣ୍ଟେନମେଣ୍ଟ ଜୋନ୍ ଦୁଇଟି ବାଲେଶ୍ୱର ରହିଛି ସେଠି ଅତ୍ୟାବଶ୍ୟକ ସାମଗ୍ରୀ କଥା ପହଞ୍ଚିବା ହଉ, ଏଥିପାଇଁ ତ ପ୍ରଶାସନ ପୁରା ପ୍ରଚେଷ୍ଟା ଚଲେଇଛି। ଆମେ ଦେଖୁଥିଲୁ ସକାଳୁ ଯେ ମ୍ୟୁନିସିପାଲିଟିର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ଦେଖୁଥିଲେ। ଏବଂ ତା ସହିତ ଆଉ ଗୋଟେ ବଡ କଥା ହଉଛି ଯେ ସାନିଟାଇଜ କଥା, ଆଜି ଗୋଟେ ସହରରେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ମାସ୍ ସାନିଟାଇଜ କରାଯିବ, ପୁରା ସହରକୁ ସାନିଟାଇଜ କରାଯିବ, ଯାହାଫଳରେ ଯୋଉ କେବଳ ଯୋଉ ଅଗ୍ନିଶମ ବିଭାଗ ନୁହେଁ, ତା ସହିତ ବାଲେଶ୍ୱର ଯୋଉ ବଡ ଇଣ୍ଡଷ୍ଟ୍ରି ଅଛି ତାଙ୍କର ଯୋଉ ଅଗ୍ନିଶମ ବାହିନୀ ଅଛନ୍ତି ସେମାନେ ମଧ୍ୟ ସାମିଲ ହେବେ ଆଉ ସମସ୍ତେ ମିଶି ସାନିଟାଇଜ କରିବେ ସହରକୁ। ଏବଂ ତା ସହିତ ଯୋଉ ମେଡିକାଲ ଟିମ୍ ରହୁଛନ୍ତି, ଯୋଉ ସିଡିଏମଓ ରହୁଛନ୍ତି ଆଉ ସ୍ୱାସ୍ଥ୍ୟ ବିଭାଗର ଟିମ୍ ରହିଛି, ସେମାନେ ମଧ୍ୟ ଏଇ ଯୋଉ କଣ୍ଟାକ୍ଟ ଟ୍ରାସିଂ ଜାରି ରଖିବେ, ଆହୁରି କିଭଳି ଭାବରେ ଅଧିକରୁ ଅଧିକ ଲୋକଙ୍କୁ ଖୋଜାଯାଇପାରିବ ଯଦି କେହି ସମ୍ପର୍କରେ ଅଛନ୍ତି। ଶକ୍ତିସାଇ।
ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ ଯେତେବେଳେ 8 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ସହରରେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଶ୍ଚିମବଙ୍ଗରୁ ଏ ଲିଙ୍କ ଆସିଥିବା ନେଇ ଯେତେବେଳେ ଜଣାପଡ଼ୁଛି, ତ ତାପରେ ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। ପଶ୍ଚିମବଙ୍ଗ ସୀମାକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ ବିଗତ ଦିନରେ ପଶ୍ଚିମବଙ୍ଗରୁ ଫେରିଛନ୍ତି ସେମାନଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ରେ ରଖାଯିବା ନେଇ ବ୍ୟବସ୍ଥା କରାଯାଉଛି। ଏଥିସହିତ ସହରରେ ଯେଉଁ ଯେଉଁ ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍ ସେ ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରାଯିବା କାମ ମଧ୍ୟ ଆରମ୍ଭ ହୋଇଛି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ କଣ୍ଟେନମେଣ୍ଟ ଏରିଆଗୁଡ଼ିକ ମଧ୍ୟ ସାନିଟାଇଜ୍ କରାଯାଉଛି।
ଏବଂ ଲକଡାଉନ ନିୟମକୁ ଯେମିତି କଡ଼ାକଡ଼ି ଭାବରେ ପାଳନ କରାଯିବ, ସେ ନେଇ ମଧ୍ୟ ପୁଲିସ ଅଧିକ ସତର୍କ ହୋଇଛି ପୂର୍ବ ଅପେକ୍ଷା। ଯାଜପୁରରେ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 3ଟି ବ୍ଲକର 7ଟି ପଞ୍ଚାୟତର 19 ଗୋଟି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଲକଡାଉନ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏ ଅଞ୍ଚଳଗୁଡ଼ିକ ସାନିଟାଇଜ୍ କରାଯିବା ସହିତ ନୋଡାଲ ଅଫିସରମାନଙ୍କୁ ସ୍ୱାସ୍ଥ୍ୟ ସେବା ଓ ଅନ୍ୟ ସମସ୍ତ କଥା ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି। ଗତକାଲି ଅପରାହ୍ନରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଥିଲେ। କୋରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଜିଲ୍ଲାପାଳ କହିଥିଲେ। 7 ଜଣଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି କୋଲକାତା ଫେରନ୍ତା। ତେଣୁ କୋଲକାତା ସମେତ ବିଭିନ୍ନ ବାହାର ରାଜ୍ୟରୁ ଫେରିଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ବାହାରୁ ଆସୁଥିବା ଶ୍ରମିକଙ୍କୁ ପଞ୍ଜୀକୃତ କରିବା ସହିତ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ଓ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଦିଗରେ ସରପଞ୍ଚମାନେ ଆଗଭର ହେବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ସଦର ବ୍ଲକ ସାନ ତ୍ରିଲୋଚନପୁର ଓ ସଇପୁର ଗାଁରେ କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ବଢ଼ାଯାଇଛି। ଆସନ୍ତା 28 ତାରିଖ ଯାଏ କଣ୍ଟେନମେଣ୍ଟ ଅବଧି ବୃଦ୍ଧି ହୋଇଛି। ତ ଯାଜପୁରରେ 7 କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ 3ଟି ବ୍ଲକର 7ଟି ପଞ୍ଚାୟତର 13ଟି ଗାଁକୁ କଣ୍ଟେନମେଣ୍ଟ ଘୋଷଣା କରିଛି। ଲକଡାଉନ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି ଯାଜପୁର ଜିଲ୍ଲାରେ ଏବଂ ଏ ଅଞ୍ଚଳଗୁଡ଼ିକୁ କିଭଳି ଭାବରେ ସାନିଟାଇଜ୍ କରାଯିବ, ତା ସହିତ ନୋଡାଲ ଅଫିସରମାନଙ୍କୁ ସ୍ୱାସ୍ଥ୍ୟ ସେବା ଅନ୍ୟାନ୍ୟ ସମସ୍ତ କଥା ବୁଝିବା ପାଇଁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଗତକାଲି ଅପରାହ୍ନରେ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଥିଲେ। କୋରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସରପଞ୍ଚମାନଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ଜିଲ୍ଲାପାଳ କହିଥିଲେ। 7 ଜଣଙ୍କ ମଧ୍ୟରୁ 6 ଜଣ ହେଉଛନ୍ତି କୋଲକାତା ଫେରନ୍ତା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁଭଳି ଭାବରେ 7 ଜଣ ଚିହ୍ନଟ ହୋଇସାରିଲେଣି ଯାଜପୁରରେ, ତ ଯେଉଁ 13ଟି ଗାଁକୁ କଣ୍ଟେନମେଣ୍ଟ କରାଯାଇଛି, ସେଠି କିଭଳି ଭାବରେ ପଦକ୍ଷେପ ନିଆଯାଉଛି ଏବଂ ସାନିଟାଇଜ କରିବା କଥା ହଉ ବା ସେଠି ଚେକିଂ କଥା ହଉ, ତାକୁ ଲକ୍ କରିବା କଥା ହଉ, କ'ଣ ପଦକ୍ଷେପ ନେଉଛି ବର୍ତ୍ତମାନ ଜିଲ୍ଲା ପ୍ରଶାସନ?
ଜଣ ହେଉଛନ୍ତି 5 ଗୋଟି ପଞ୍ଚାୟତର ଏବଂ 3ଟି ବ୍ଲକର। ସେ 3ଟି ଯାକ ବ୍ଲକର ଏଇ ପଞ୍ଚାୟତ ଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା ଏବଂ ସେଇ ଯୋଉ ପଞ୍ଚାୟତ ପାଖରେ ଥିବା ଆଉ 2ଟି ପଞ୍ଚାୟତ, ମୋଟାମୋଟି ଭାବରେ 7ଟି ପଞ୍ଚାୟତର ପ୍ରାୟ 13 ଗୋଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଏବଂ ସେଠି ସଟଡାଉନ ମଧ୍ୟ ବଳବତ୍ତର ରହିଛି। ତେବେ ପୂର୍ବରୁ ମଧ୍ୟ ଯୋଉ ସାନ ତ୍ରିଲୋଚନପୁର ବା ସହିପୁରରେ ଯୋଉ ହେଇଥିଲା ଚିହ୍ନଟ, 2 ଜଣ ରୋଗୀ ଚିହ୍ନଟ ହେଇଥିଲେ, ସେଠି ମଧ୍ୟ କଣ୍ଟେନମେଣ୍ଟ ଜୋନକୁ ବଳବତ୍ତର ରଖାଯାଇଛି, ଯାହା ଜିଲ୍ଲାପାଳ କାଲି ସୂଚନା ଦେଇଛନ୍ତି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସେଠି କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ତେବେ ଏଇ ଯୋଉ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ, ଯେଭଳି ଭାବରେ ରୋଗୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି, ରୋଗୀ ସଂଖ୍ୟା 7କୁ ବୃଦ୍ଧି ପାଇଛି, ତେଣୁ ସେଥିପାଇଁ ଗତକାଲି ସରପଞ୍ଚ ମାନଙ୍କ ସହିତ ଏକ ଭିଡିଓ କନଫରେନ୍ସ ଜରିଆରେ ଜିଲ୍ଲାପାଳ ଏକ ବୈଠକ ମଧ୍ୟ କରିଥିଲେ ଏବଂ ସେଇ ବୈଠକରେ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସାମିଲ ଥିଲେ। ତେବେ ସରପଞ୍ଚ ମାନେ ଯେହେତୁ ନିକଟରେ ମୁଖ୍ୟମନ୍ତ୍ରୀ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ତେଣୁ ସରପଞ୍ଚ ମାନେ କିଭଳି ଭାବରେ କାର୍ଯ୍ୟ କରିପାରିବେ ଏବଂ କିଭଳି ଭାବରେ ସକ୍ରିୟ ଭୂମିକା ଗ୍ରହଣ କରିପାରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଏବଂ ଯୋଉ ଜୋନ୍ ଗୁଡ଼ିକରେ ବଳବତ୍ତର ରହିଛି ସଟଡାଉନ ବା କଣ୍ଟେନମେଣ୍ଟ ଜୋନ୍ ଜାରି ରହିଛି, ସେ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ, ଗାଁ ଭିତରକୁ କୌଣସି ଲୋକକୁ ଯିବାକୁ ଦିଆଯାଉନାହିଁ ବା ଗାଁ ବାହାରକୁ କୌଣସି ଲୋକକୁ ମଧ୍ୟ ଆସିବାକୁ ଦିଆଯାଉନାହିଁ। ଏବଂ ଯୋଉ ନୋଡାଲ ଅଫିସର ମାନେ ରହିଲେ, ତହସିଲଦାର ହୁଅନ୍ତୁ ବା ମେଡିକାଲ ଅଫିସର ହୁଅନ୍ତୁ ବା ବିଡିଓ ହୁଅନ୍ତୁ, ଏମାନଙ୍କୁ ନୋଡାଲ ଅଫିସର ଭାବରେ 9 ଜଣ ନୋଡାଲ ଅଫିସର ଏଇ 13ଟି ଗାଁରେ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ନୋଡାଲ ଅଫିସର ମାନେ ମୋଟାମୋଟି ଭାବରେ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖିବା ଠାରୁ ଆରମ୍ଭ କରିକି ଯୋଉ ସାନିଟାଇଜ ବ୍ୟବସ୍ଥା, ବିଭିନ୍ନ ରାସ୍ତାଘାଟ ଏବଂ ଗାଁ ପାଖରେ ସ୍କୁଲ ଘର ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳ ଯୋଉଠି କି କଣ୍ଟେନମେଣ୍ଟ ଜୋନ୍ ଭାବରେ ଯୋଉ ଘୋଷଣା କଲା ପରେ ଯୋଉ ଗାଁ ଗୁଡ଼ିକରେ ଯୋଉ କ୍ୱାରେଣ୍ଟାଇନ ପାଇଁ ଯୋଉ ଜାଗା ବି ସ୍ଥିର କରାଯାଇଛି, ସେଗୁଡ଼ିକୁ କିଭଳି ଭାବରେ ସାନିଟାଇଜ କରାଯିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସମ୍ପୃକ୍ତ ବିଡିଓ ମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଶକ୍ତି ସାଇ।
ତେବେ ସୁଜିତ, ଯେଉଁଭଳି ଭାବରେ କୁହାଯାଉଥିଲା କି ଅନେକ ଲୋକ ବାହାର ରାଜ୍ୟରୁ ଆସିଥାଇ ପାରନ୍ତି ଯାଜପୁରକୁ, ଖାସ କରି ପଶ୍ଚିମବଙ୍ଗ ଲିଙ୍କ କଥା କୁହାଯାଉଥିଲା, ତ ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନରେ ରଖିବା ବ୍ୟବସ୍ଥା କରାଯାଇ ସାରିଲାଣି କି?
ଦେଖନ୍ତୁ ଶକ୍ତି ସାଇ, ଯାଜପୁର ଜିଲ୍ଲାରେ ଯୋଉ 7 ଜଣ ଚିହ୍ନଟ ହେଇଛନ୍ତି, ଜଣେ କେବଳ ନିଜାମୁଦ୍ଦିନ ଲିଙ୍କରୁ ଥିଲେ, କିନ୍ତୁ ଅନ୍ୟ ଯୋଉ 6 ଜଣ ଯାକ ସେମାନେ ସମସ୍ତେ କଲିକତା ଲିଙ୍କରୁ ଯେହେତୁ ଆସୁଛନ୍ତି, ପଶ୍ଚିମବଙ୍ଗ ଲିଙ୍କରୁ ଆସୁଛନ୍ତି, ତେଣୁ ପଶ୍ଚିମବଙ୍ଗରୁ ଯୋଉ ସୀମା ଯାଜପୁର ଜିଲ୍ଲାର ସୀମା ରହିଛି ଭଦ୍ରକ ପାଖରେ ଏବଂ ଅନ୍ୟ ଯୋଉ ସୀମା ରହିଛି କେଉଁଝର ପଟରେ ଏବଂ କଟକ ପଟରେ, ସବୁ ସୀମା ଗୁଡ଼ିକୁ ମଧ୍ୟ କଡ଼ାକଡ଼ି ଭାବରେ ସିଲ୍ କରାଯାଇଛି ଏବଂ ଯାନବାହନ ଚଳାଚଳକୁ ମଧ୍ୟ ପୁରା ପୂର୍ଣ୍ଣ ମାତ୍ରାରେ ନିୟନ୍ତ୍ରଣ କରାଯାଉଛି। ବାହାରୁ ଗାଡି ଭିତରକୁ ଆସିବାକୁ ଦିଆଯାଉ ନାହିଁ।
ବହୁତ ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଯାଜପୁରରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ 13ଟି ଗାଁ ଚିହ୍ନଟ ହୋଇଛି 7ଟି ପଞ୍ଚାୟତର, ସେଠି ସମ୍ପୂର୍ଣ୍ଣ ରୂପେ କଣ୍ଟେନମେଣ୍ଟ ଜୋନ୍ ତାକୁ ଘୋଷଣା କରାଯିବା ସହିତ ସେଠି ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି ଏବଂ ସାନିଟାଇଜ୍ କରାଯିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହିତ ନୋଡାଲ ଅଫିସରମାନେ ସମ୍ପୂର୍ଣ୍ଣ ରୂପେ ତାର ତଦାରଖ କରୁଛନ୍ତି। କମିଶନରେଟ୍ ପୁଲିସ ଦ୍ୱାରା ପଶ୍ଚିମବଙ୍ଗର ଶ୍ରମିକ ଉଦ୍ଧାର। ଗତକାଲି କଟକ ଲିଙ୍କ ରୋଡରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା 5 ଜଣ ପଶ୍ଚିମବଙ୍ଗର ଶ୍ରମିକଙ୍କୁ ମଧୁପାଟଣା ପୁଲିସ ଠାବ କରିଥିଲା। ଉଦ୍ଧାର ପରେ ସମସ୍ତଙ୍କୁ ଅଶ୍ୱିନୀ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି କଟକ ଡିସିପି। ଆଜି ସେମାନଙ୍କର ସ୍ୱାବ୍ ପରୀକ୍ଷା ହେବ ବୋଲି ପୁଲିସ ପକ୍ଷରୁ କୁହାଯାଇଛି। ତେବେ ସୀମା ସିଲ୍ ଥିବା ବେଳେ ଏମାନେ କିପରି ପଶ୍ଚିମବଙ୍ଗରୁ କଟକ ଆସିଲେ ତାହା ସ୍ପଷ୍ଟ ହୋଇନାହିଁ। ଯେତେବେଳେ ପଶ୍ଚିମବଙ୍ଗରୁ କରୋନା ଲିଙ୍କ ନେଇକି ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, ସେ ସମୟରେ କଟକ ଲିଙ୍କ ରୋଡରେ ପଶ୍ଚିମବଙ୍ଗରୁ ଆସିଥିବା କେତେଜଣ ଶ୍ରମିକ, 5 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଠାବ କରାଯିବା ପରେ ସେମାନଙ୍କୁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ତେବେ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ବର୍ଡରକୁ ସିଲ୍ କରାଯିବା କଥା କୁହାଯାଉଛି, ଏତେ ସଂଖ୍ୟାରେ ଲୋକ କେମିତି ବର୍ଡର କ୍ରସ୍ କରି ରାଜ୍ୟ ସୀମାରେ ପ୍ରବେଶ କରୁଛନ୍ତି ଏବଂ କଟକ ପର୍ଯ୍ୟନ୍ତ ପହଞ୍ଚିବାରେ ସକ୍ଷମ ହେଉଛନ୍ତି, ତାହା ବଡ଼ ପ୍ରଶ୍ନ ହୋଇଛି। କାରଣ କେବଳ ବର୍ଡରକୁ, ରାଜ୍ୟ ରାଜ୍ୟର ବର୍ଡରକୁ ସିଲ୍ କରାଯାଇ ନାହିଁ, ଜିଲ୍ଲାକୁ ମଧ୍ୟ ସିଲ୍ କରାଯାଇଛି। ବିଭିନ୍ନ ଜିଲ୍ଲାର ପ୍ରବେଶ ପଥରେ ପୁଲିସ ପଇଁତରା ମାରୁଛନ୍ତି, ତା ସତ୍ତ୍ୱେ ବି ଏଭଳି ଘଟିବା ବଡ଼ ଚିନ୍ତାର କାରଣ ପାଲଟିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ 5 ପଶ୍ଚିମବଙ୍ଗ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି ଗତକାଲି, ତେବେ କଥା ହେଉଛି ଯେତେବେଳେ ମାସେରୁ ଅଧିକ ସମୟ ଧରି ବର୍ତ୍ତମାନ ଲକଡାଉନ ଚାଲିଛି, ବର୍ଡରକୁ ସିଲ୍ କରାଯାଇଛି, କିଭଳି ଭାବରେ ଶ୍ରମିକମାନେ ପଶ୍ଚିମବଙ୍ଗରୁ ଆସିବାରେ ସକ୍ଷମ ହେଲେ ଏବଂ ପୋଲିସ କ'ଣ କହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯଦି ଆମେ ସେଇ ପଶ୍ଚିମବଙ୍ଗ ଫେରନ୍ତା ଶ୍ରମିକଙ୍କ କଥା କହିବା, ଲିଙ୍କ ରୋଡର ଏହି ସ୍ଥାନରୁ ସେମାନଙ୍କୁ ଗତକାଲି ଅପରାହ୍ନରେ ସେଇ ଏମାନଙ୍କୁ ଠାବ କରାଯାଇଥିଲା ଏବଂ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ ହିଁ ସେମାନେ ଆଶ୍ରୟ ନେଇଥିଲେ, ଅର୍ଥାତ୍ ଓଭର ବ୍ରିଜର ଠିକ୍ ତଳେ ଆଶ୍ରୟ ନେଇଥିଲେ। ଯେତେବେଳେ ପେଟ୍ରୋଲିଂ କରୁଥିବା ମଧୁପାଟଣା ପୋଲିସର କିଛି କର୍ମଚାରୀ ତାଙ୍କୁ ଦେଖିବା ପାଇଲେ ଏବଂ ଯେହେତୁ ସନ୍ଦିଗ୍ଧ ଅବସ୍ଥାରେ ସେ ବୁଲାବୁଲି କରୁଥିଲେ, ପଚରାଉଚରାରୁ ଜଣାପଡ଼ିଲା ଯେ ବାସ୍ତବିକ ସେ ପଶ୍ଚିମବଙ୍ଗରୁ ଆସିଛନ୍ତି ଏବଂ କେମିତି ଆସିଛନ୍ତି ତାହା ସେମାନେ ସ୍ପଷ୍ଟ ଭାବେ କହିପାରିଲେ ନାହିଁ, ଯାହାଫଳରେ କି ତାଙ୍କୁ ତୁରନ୍ତ 104କୁ ଫୋନ୍ କରାଗଲା ମଧୁପାଟଣା ଥାନା ପୋଲିସ ପକ୍ଷରୁ ଏବଂ ତାପରେ ସେଠି ବସିଥିବା ବିଶେଷଜ୍ଞଙ୍କ ପକ୍ଷରୁ ମିଳିବା ପରେ, ଅନୁମତି ମିଳିବା ପରେ ବା ତାଙ୍କ ପରାମର୍ଶ ପାଇବା ପରେ ପୋଲିସ ସେମାନଙ୍କୁ ଅଶ୍ୱିନୀ ହସ୍ପିଟାଲ, ଯେଉଁ କୋଭିଡ-19 ହସ୍ପିଟାଲ ଅଛି, ସେଠିକୁ ସ୍ଥାନାନ୍ତର କରାଯାଇଛି। ଯାହା ଆମେ କିଛି ସମୟ ତଳେ ମଧୁପାଟଣା ଥାନା ଆଇଆଇସି ଯିଏକି ଏଠି ବର୍ତ୍ତମାନ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କ କହିବା ମୁତାବକ ଆଉ କିଛି ସମୟ ପରେ ତାଙ୍କର ସ୍ୱାବ୍ ସଂଗ୍ରହ କରାଯିବ ଏବଂ ପରୀକ୍ଷା ପାଇଁ ପଠାଯିବ। ତେଣୁ ସ୍ୱାବ୍ ରିପୋର୍ଟ ଆସିବା ପରେ ଯାହା ତ ହେବ ତାହା ପରେ ଜଣାପଡ଼ିବ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ କରାଯାଇଛି ଏବଂ ଯେତେବେଳେ ସେମାନଙ୍କୁ ଏଠାରେ ଦେଖିବାକୁ ମିଳିଲା, ତାଙ୍କଠାରୁ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିଥିଲା ପୋଲିସ। ସବୁଠୁ ବଡ଼ କଥା ରହୁଛି, ବର୍ତ୍ତମାନ ଯେହେତୁ ବର୍ଡର ସିଲ୍ ହୋଇଯାଇଛି, ତାପରେ ଏମାନେ କେମିତି ଆସିଲେ ପୋଲିସ ବିଶେଷ କିଛି ଅନୁସନ୍ଧାନ ଏ ବାବଦରେ କରିନାହିଁ, ତୁରନ୍ତ ତାଙ୍କୁ ଭର୍ତ୍ତି କରିଦେଇଛି। ଯାହା ପୋଲିସ ପକ୍ଷରୁ କୁହାଯାଉଛି, ହୁଏତ ଏମାନେ ପଶ୍ଚିମବଙ୍ଗରୁ କୌଣସି ଆମ୍ବୁଲାନ୍ସ ଯୋଗେ କିମ୍ବା କୌଣସି ମାଲବାହୀ ଗାଡ଼ି ଯୋଗେ ଓଡ଼ିଶାକୁ ଆସିଛନ୍ତି ଏବଂ ତାପରେ ଧୀରେ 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 ବିଭିନ୍ନ ଜିଲ୍ଲା ଡେଇଁ କଟକ ଆସି ପହଞ୍ଚିଛନ୍ତି। ତେଣୁ ମୋଟାମୋଟି ଏବେ ସ୍ପଷ୍ଟ ହେଉନାହିଁ ଯେ ବାସ୍ତବିକ କିଭଳି ଭାବେ ସେମାନେ କେଉଁ ପରିସ୍ଥିତିରେ ଏଠିକି ଆସିଲେ ଏବଂ କେଉଁଠିକି ଯାଇଥାନ୍ତେ। ଯେହେତୁ ସେମାନେ ଦିନ ମଜୁରିଆ ବା ଶ୍ରମିକ, ତେଣୁ ହୁଏତ କୌଣସି କାମ ଅନୁସରଣରେ ଆସିଥିବେ କିମ୍ବା କୌଣସି ଠିକାଦାର ତାଙ୍କୁ ଡକେଇଥିବେ। ମୋଟାମୋଟି ଭାବେ ବର୍ତ୍ତମାନ ବି କିଛି ବି ସ୍ପଷ୍ଟ ହେଉନାହିଁ। ଚିନ୍ତାଜନକ ବିଷୟ ନିହାତି ହେଉଛି ଯେ ସେମାନେ ବାଟରେ ଆସିଲା ବେଳେ କାହା କାହାକୁ ଭେଟିଛନ୍ତି ଏବଂ ସେମାନଙ୍କର ପରିଚୟ କ'ଣ ବିଲକୁଲ ବି ସ୍ପଷ୍ଟ ହେଉନାହିଁ। ପୋଲିସ ପକ୍ଷରୁ ଏବେ ଆବଶ୍ୟକତା ରହିଛି ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାର, ଯାହାଫଳରେ କି ଏଇଭଳି ସନ୍ଦିଗ୍ଧ କେସ୍ ଗୁଡ଼ିକୁ ଠାବ କରାଯାଇପାରିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେଉଁ 5 ଶ୍ରମିକଙ୍କୁ ଗତକାଲି ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଥିବା କଥା କୁହାଯାଉଛି, ସେମାନଙ୍କୁ ଅଶ୍ୱିନ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଆଜି ସେମାନଙ୍କର ସ୍ୱାବ୍ ପରୀକ୍ଷା କରାଯିବ। ପରୀକ୍ଷା ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେମାନେ ସଂକ୍ରମିତ କି ନାହାନ୍ତି। ତେବେ ପୁଲିସ ବର୍ତ୍ତମାନ ସୁଦ୍ଧା କିଛି ଖୁଲାସା କରିନାହିଁ ବା ତଦନ୍ତ କରିନାହିଁ ଯେ ପ୍ରକୃତରେ ସେମାନେ କିଭଳି ଭାବରେ ସେମାନେ ଓଡ଼ିଶା ସୀମାକୁ ପ୍ରବେଶ କଲେ ଏବଂ କେଉଁଠିକି ଯାଉଥିଲେ, କ'ଣ ଥିଲା ସେମାନଙ୍କର ଉଦ୍ଦେଶ୍ୟ, ସେ ସମ୍ପର୍କରେ ଅଧିକ ଖୋଳତାଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଚିନ୍ତାର ବିଷୟ ନିଶ୍ଚିତ ରୂପେ ଯେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରୁ ଶ୍ରମିକମାନେ ବର୍ଡର ସିଲ୍ ଥିବା ସତ୍ତ୍ୱେ ଓଡ଼ିଶା ମଧ୍ୟକୁ ପ୍ରବେଶ କରି କଟକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, କିଭଳି ଭାବରେ ଏହା ସେମାନେ ସକ୍ଷମ ହେଉଛନ୍ତି ବର୍ଡର ପାର କରିବା,